ନମସ୍କାର, ମୁଁ ରଜତ କୁମାର, ଜ୍ୟୋତିପ୍ରଭା ନ୍ୟୁଜ୍ ସ୍ୱାଗତ କରୁଛି। ଆକ୍ଚୁଆଲି ଆପଣ ଦେଖିପାରୁଥିବେ, ଏକ ବିଶାଳ ରାଲି ନେଇକରି ଓଡିଶା ଡ୍ରାଇଭର ମହାସଂଘ ଆଜି ରାଜରାସ୍ତାକୁ ଓହ୍ଲାଇଛି। ତାଙ୍କର ଯେଉଁ ଦାବି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଦାବି ପ୍ରଦାନ କରିବେ। ତାଙ୍କର ଯେଉଁ 10 ଦଫା ଦାବି ରହିଛି, ସେ ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ଦାବି ସେ ପ୍ରଦାନ କରିବେ। ତେଣୁ ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ ଭିଜୁଆଲ୍ କେଉଁ ରେଟ୍ରେ। ଦେଖିପାରୁଥିବେ କେତେ ଲକ୍ଷ ଲକ୍ଷ ଲୋକ ଏଠି ଆମର ସମାଗମ ହେଇଛନ୍ତି।
ଏଇଠି ଦାବି ଦେଲେ କି? ହଁ ତ, ଏଇଠି।
କଣ୍ଟା ଫଣ୍ଟା କିଛି ନାହିଁ ଦବାକୁ।
ଆଗେ ବ୍ଲଡ଼ ବାହାର।
ଯିବନି ତମ ବଡ଼ ବଡ଼ କଲେ ଯିବନି, ଡେରି ହେବ।
ଏ ବୋଉ, ଏ ଭାଇ, ଭିତରେ ବସିକି ଗୁରୁ ଗୁରୁ।
ନବୀନ ସରକାର ଆମର ଦାବି ମାନିନିଅ, ନହେଲେ ଆମେ ରାସ୍ତାରେ ସବୁଠାଇ ଦଙ୍ଗା ସୃଷ୍ଟି ହେବ। ଜୟ ଜଗନ୍ନାଥ।
ସରକାର ଆଗକୁ ନ ଶୁଣିଲେ କ'ଣ ଆପଣଙ୍କର ରହିଛି ଆଜି?
ଆଗକୁ ନ ଶୁଣିଲେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଆଉ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏକତା ହେବେ। ପ୍ରତ୍ୟେକ ଜାଗାରୁ ଆମର ସବୁ ଓଡ଼ିଶା ସାରା ସବୁ ଡ୍ରାଇଭର ଭାଇମାନେ ଗ୍ୟାଦରିଂ ହେଇଛନ୍ତି। ଆଉ ଯଦି ସରକାର ଆମର ଦାବି ନ ମାନନ୍ତି, ଆଗକୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେବ। ଜୟ ଜଗନ୍ନାଥ। ନବୀନ ପଟ୍ଟନାୟକ ମାନିନିଅ। ଜୟ ଜଗନ୍ନାଥ।
ଆଜକୁ 9 ଦିନ ହେବ, ଆଜି ସାରା ଓଡ଼ିଶାର ଡ୍ରାଇଭର୍ସ ମହାସଂଘ ପଦଯାତ୍ରାର ଅଭିମୁଖେ ଆଜି ନବୀନ ନିବାସକୁ ବାହାରିଛନ୍ତି। ତେଣୁ 9 ଦିନରେ ସାରା ଓଡ଼ିଶା ଡ୍ରାଇଭର ଭାଇମାନେ ଚାଲିଛନ୍ତି ଏଥିପାଇଁ ଯେ କି ସମସ୍ତ ଡ୍ରାଇଭର ଭାଇମାନେ ସମସ୍ତ ଜିଲ୍ଲାପାଳଙ୍କ ମଧ୍ୟରେ ମହୋଦୟଙ୍କ ଜରିଆରେ 10 ଦଫା ଦାବିପତ୍ର ଆମେ ପ୍ରଦାନ କରିଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ କିଛି ଡ୍ରାଇଭରଙ୍କ ଦୁଃଖ କଥା ବୁଝିବେ। ପ୍ରଥମ ଦାବି ଆମର, କରୋନା ମହାମାରୀ ସମୟରେ ସମସ୍ତେ ଘରେ ରହୁଥିବା ସମୟରେ ଆମେ ଯେତେବେଳେ ସମସ୍ତ ରୋଗୀ ସେବାଠାରୁ ଆରମ୍ଭ କରି ସମସ୍ତ ସେବା କରି ଆସିଥିଲୁ, ସେତେବେଳେ ଆମକୁ କୌଣସି ଆମର କରୋନା ଯୋଦ୍ଧାର ମାନ୍ୟତା ମିଳିଲା ନାହିଁ। ଦ୍ୱିତୀୟ ଦାବି, ଯଦି ଡ୍ରାଇଭରଟିଏ ଆମେ କୌଣସି ଦୁର୍ଘଟଣାର ଶିକାର ହେଉଛୁ, ଆମ ପରିବାର କେମିତି ଚଳିବ, ମାନନୀୟ ମୁଖ୍ୟମନ୍ତ୍ରୀ ସେ ବ୍ୟବସ୍ଥା କଲେ ନାହିଁ। ତୃତୀୟ ହେଉଛି, କୌଣସି ଡ୍ରାଇଭର ଯଦି ଗାଡ଼ି ଚଲାଉଥିଲା ବେଳେ ଦୁର୍ଘଟଣାରେ ମରିଯାଉଛି, ତାର କୌଣସି ସୁବିଚାର କରିଲେ ନାହିଁ। ଆଉ ପଞ୍ଚମ ଦାବି ହେଉଛି, ଆମର ଯେତେବେଳେ ଡ୍ରାଇଭରଟିଏ 55 ବର୍ଷ ପରେ ଦୃଷ୍ଟିହୀନ ହେଇଯାଉଛି କି ତା ଆଖିକି ଟିକେ ଭଲ କି ଦେଖାଯାଉନାହିଁ, ଲାଇସେନ୍ସଟି ରଦ୍ଦ ହେଇଯାଉଛି, ତାର କୌଣସି ପେନ୍ସନ୍ ବ୍ୟବସ୍ଥା କୌଣସି ରକମର ପେନ୍ସନ୍ର ସହାୟତା ଆମେ ପାଇପାରୁନାହୁଁ।
କରୁଛନ୍ତି,
ଏବଂ ପଞ୍ଚମ କଥା, କୌଣସି ରାଜରାସ୍ତାରେ ଡ୍ରାଇଭରମାନଙ୍କ ପାଇଁ ଗୋଟେ ବିଶ୍ରାମ ସ୍ଥଳୀ ନାହିଁ। ଯାତ୍ରୀ ବିଶ୍ରାମଗାର ଆପଣ ଦେଖିଥିବେ, କିନ୍ତୁ ନାହିଁ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରି ଆଜି ବାହା ବାହା ନେଇଛନ୍ତି, ଓଡ଼ିଶାର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ ସାରା ଦେଶରେ ପରିଚିତ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଗରିବ ଡ୍ରାଇଭର ଭାଇମାନଙ୍କର ଦୁଃଖ ନିଶ୍ଚୟ ବୁଝନ୍ତୁ। କାରଣ ଆପଣମାନେ ଜାଣିଥିବେ, ଡ୍ରାଇଭରଙ୍କର ବିନା ଅଙ୍ଗୁଳି ନିର୍ଦ୍ଦେଶରେ ଏ ସଂସାର ଚାଲିବା ଅସମ୍ଭବ।
ଆପଣ ଥରେ ଚିନ୍ତା କରିକି ମାନନୀୟ ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଡ୍ରାଇଭର ଭାଇମାନେ ଯଦି ଟୋଟାଲ 8 ଦିନ ବସିଯାଆନ୍ତି, ଯାତ୍ରୀ ପରିବହନ ସେବାଠାରୁ, ରୋଗୀ ପରିବହନ ସେବାଠାରୁ, ସୈନିକ ପରିବହନ ସେବାଠାରୁ, ଖାଦ୍ୟ ଶସ୍ୟଠାରୁ ବସ୍ତ୍ର ପର୍ଯ୍ୟନ୍ତ ସମସ୍ତ ଜିନିଷ ବନ୍ଦ ହେଇଯିବ। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶାନ୍ତି ଶୃଙ୍ଖଳାର ସହିତ ନିବେଦନ ଜିଲ୍ଲାପାଳଙ୍କ ଜରିଆରେ କରିଥିଲୁ ଏବଂ ଏବେ ଆମେ ରାଜରାସ୍ତାରେ ଓହ୍ଲାଇକି କରୁଛୁ। ଆଗାମୀ ଦିନରେ ଯଦି ସେଇ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ଦୁଃଖ ନ ବୁଝନ୍ତି, ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ପୁଣି ଥରେ ରାଜରାସ୍ତାରେ ବସି ରହିବୁ। ଏହା ହିଁ ଆମ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘର ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ।
କ'ଣ କହିବେ?
ବୁମ୍କୁ ଦିଅନ୍ତୁ ସାର୍।
ଜୟ ଜଗନ୍ନାଥ। ମୁଁ ବିଷ୍ଣୁ ମହାନ୍ତ, ମୁଁ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରୁ ଆସିଛି। ଆମର ଦାବି ହେଲା କି ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି। କରୋନାରେ ସମସ୍ତଙ୍କ ପାଇଁ କିଛି ନା କିଛି ସହାୟତା ରାଶି ଦେଲେ, ହେଲେ ଡ୍ରାଇଭରମାନେ ଆମେ ଏତେ ଖଟିଲୁ କି ଅକ୍ସିଜେନରୁ ନେଇକି ମାନେ ଖାଇବା, ମାନେ ପନିପରିବାଠୁ ସବୁ ଜିନିଷ ଆମେ ପହଞ୍ଚେଇଲୁ, ହେଲେ ଆମ ପାଇଁ କିଛି ସହାୟତା ରାଶି କିଛି ଦେଲେନି ଡ୍ରାଇଭରକୁ। ଆମେ ସେଥିପାଇଁ ଆସି ଘେରାଉ କରିଛୁ। ଆଉ ଆମକୁ ରାସ୍ତାରେ ଯେଉଁ ହଇରାଣ କରୁଛନ୍ତି, ସେ ହଇରାଣ ପାଇଁ ବି ଆମେ ସେ ହଇରାଣ କରୁଛନ୍ତି, ଟାଇମ୍ ଟାଇମ୍ରେ ପୋଲିସ ବି ହଇରାଣ କରୁଛନ୍ତି, ତାର ପାଇଁ ସେ ପଦକ୍ଷେପ ନିଅନ୍ତୁ। ଜୟ ଜଗନ୍ନାଥ।
ଯଦି ସରକାର ନ ଶୁଣିବ, ଆଜି ଯେଉଁ ଆପଣ ଶାନ୍ତିପୂର୍ଣ୍ଣ ଭାବେ ରାଲି କରିଛନ୍ତି, ଯଦି ଆଗକୁ ସରକାର ନ ଶୁଣିଲେ କ'ଣ ପଦକ୍ଷେପ ରହିଛି ଆପଣଙ୍କର?
ଷ୍ଟେରିଂ ଛାଡ଼
ଆଜ୍ଞା ଅଶାନ୍ତି ହେଇଯିବ। ସେ 7 ଦିନକୁ ଆମେ ଅଶାନ୍ତି କରିଦେବୁ। ଆଉ ଶାନ୍ତି ଯଦି ହେଲା ଭଲ କଥା, ଯଦି ଶାନ୍ତିରେ ନହେଲା ଆମେ ଶାନ୍ତିକି ଅଶାନ୍ତି କରିକି ସେଇଟାକୁ ଆମେ ନିହାତି କରିବୁ। ଆମର ଦାବିଟାକୁ ଆମେ ପାଳନ କରିବୁ। ଆମ ଦାବି ହେଲା ପର୍ଯ୍ୟନ୍ତ ଆମେ ରାଲି କରିବୁ। ଠିକ ଅଛି। ସରକାର ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବୁ। ଟୋଟାଲି ଅଲ୍ ଓଡ଼ିଶାରେ ଗାଡ଼ି ଚଳିବ ନାହିଁ। ଜୟ ଜଗନ୍ନାଥ।
ଆଗାମୀ ଦିନରେ ଆମର ଓଡ଼ିଶାରେ ସରପଞ୍ଚ, ସମିତି ସଭ୍ୟ ଆଉ ଇଲେକ୍ସନ ଆରମ୍ଭ ହେବ, ତାହେଲେ ଆମେ ଯେତେ ଓଡ଼ିଶା ସାରା ଡ୍ରାଇଭର ମହାସଂଘ ଅଛନ୍ତି ଏବଂ ଡ୍ରାଇଭର ମାନେ ଅଛନ୍ତି, ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଯେମିତି ଭାରତ ଯେତେବେଳେ ସ୍ୱାଧୀନ ହୋଇଥିଲା, ମହାତ୍ମା ଗାନ୍ଧୀ ଭାରତର ନା କ'ଣ ଏଇଟା? ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। ଆମେ ଠିକ୍ ସେହିପରି ଓଡ଼ିଶାରେ, ସମଗ୍ର ଭାରତରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ, ଯଦି ଭାରତ ସରକାର ଆଉ ଓଡ଼ିଶା ସରକାର ଆମ କଥା ନ ଶୁଣନ୍ତି। ଆଗାମୀ ଦିନରେ ଆମେ ଓଡ଼ିଶାର ସମସ୍ତ ଡ୍ରାଇଭର, ଅଟୋଠୁ ଆରମ୍ଭ କରିକି ଟ୍ରକ୍, 10 ଚକିଆ, 12 ଚକିଆ, 18 ଚକିଆ ଡ୍ରାଇଭର ପର୍ଯ୍ୟନ୍ତ ସମସ୍ତେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଜୟ ଜଗନ୍ନାଥ।
ହଁ।
ଆମ ଇଚ୍ଛା ଦରକାର, ମାନ ସମ୍ମାନ ଦରକାର ଆମମାନଙ୍କୁ। କିଛି ନାହିଁ। ମାଡ଼ି ଚାଲ।
ପ୍ରଫୁଲ୍ଲ କୁମାର ଦଳେଇ, ମୟୂରଭଞ୍ଜ ଜିଲ୍ଲା ରାସବିନ୍ଦୁପୁର ବ୍ଲକ ଆଡ଼ମିନ୍। ଆମର ଦାବି, ନବୀନ ବାବୁଙ୍କ ପାଖରେ 10 ଦଫା ଦାବି ଅଛି। ଆଜି ଓଡ଼ିଶାର ଡ୍ରାଇଭର ନୁହନ୍ତି, ସାରା ଭାରତବର୍ଷର ଡ୍ରାଇଭର ଆଜି ସମାଜ ପାଇଁ ସେମାନଙ୍କର ଜୀବନକୁ ତଳିତଳାନ୍ତ କରିଛନ୍ତି। ଆଜି ଡ୍ରାଇଭରମାନେ ପାର୍ଲାମେଣ୍ଟଠୁ ମଶାଣି ପର୍ଯ୍ୟନ୍ତ ଡ୍ରାଇଭର ଭାଇର ସାହାଯ୍ୟ ଦରକାର ଅଛି। କିନ୍ତୁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଲୋକଙ୍କର ମାଲିକ, ସିଏ ଆଜି ଡ୍ରାଇଭରମାନଙ୍କ କଥା ଭୁଲି ଯାଇଛନ୍ତି। ଏଇଟା ଆମର ଦୁଃଖର ବିଷୟ। ଆଶା କରୁଛୁ ନବୀନ ବାବୁ ଏ 4.5 ଲକ୍ଷ
ଏଇ ଯେଉଁ ଲୋଅର ପିଏମ୍ଜି ଛକରେ ପ୍ରଶାସନ ବିଭାଗରୁ ପୋଲିସ ଡିପାର୍ଟମେଣ୍ଟର ମଧ୍ୟ ଏସିପି ଏବଂ ଅନ୍ୟାନ୍ୟ ଉଚ୍ଚ ଅଧିକାରୀ କର୍ମଚାରୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି କିଭଳି ପ୍ରକାରର ଏଇ ଯେଉଁ ରାଲି ଯେଉଁ ସେମାନେ କରୁଛନ୍ତି। କମାଣ୍ଡୋ ମଧ୍ୟ ଅଛନ୍ତି। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ସେମାନେ ମଧ୍ୟ ରାସ୍ତାରେ ବସି ପଡ଼ୁଛନ୍ତି ଏବଂ ଉତ୍ତ୍ୟକ୍ତ ହେଉଛନ୍ତି। ତାଙ୍କର ଯେଉଁ ଦାବି ରହିଛି, ସେ ଦାବି ପୂରଣ ପାଇଁ ସେମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ସରକାର ପ୍ରଶାସନ ମଧ୍ୟ ତାଙ୍କୁ ବୁଝାଉଛି ଯେ ଏଇଠି ଅଟକି ରୁହନ୍ତୁ, ଆଗକୁ ଯାଆନ୍ତୁନି। ଫିର୍ ବି ସେମାନଙ୍କ ଯେଉଁ ଦାବି, ସେ ଦାବି ପୂରଣ କରିବା ପାଇଁ ସେମାନେ ପୁରା ଜୋରଦାର। ଆଜି ଯେ ସାରା ରାଜ୍ୟରେ, ଆମେ ଖାଲି କହିବାନି ଭୁବନେଶ୍ୱର କି କଟକ କଥା, ସାରା ରାଜ୍ୟରେ ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭରମାନେ ଆସି ଉପସ୍ଥିତ ହୋଇଛନ୍ତି। ଓଡିଶା ଡ୍ରାଇଭର ମହାସଂଘର ଇଏ ଏକ ବିଶାଳ ରାଲି କହିବାକୁ ଗଲେ ଅତ୍ୟୁକ୍ତି ହେବନି। ତ ଏଇ ଯେଉଁ ରାଲି ଯେଉଁ ହେଇଛି ବର୍ତ୍ତମାନ, ଏ ରାଲିରେ ସମସ୍ତେ ପୁରା ଆସିକି ଏକତ୍ରିତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରା ସହ ରଜତ କୁମାର, ଜୟଥିବା ନ୍ୟୁଜ୍।